ହାଇ ଫ୍ରେଣ୍ଡସ୍, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା, 22ତମ କିସ୍ତିର 2000 ଟଙ୍କା। ତେବେ ପ୍ରକାଶ ପାଇଅଛି ଏକ ଡେଟ୍। ତେବେ ଆସିଲା ଏକ ନୂଆ ଅପଡେଟ୍, ପୁଣି ମିଳିବା ପାଇଁ ଯାଉଛି କିଷାନ ଯୋଜନାର ଟଙ୍କା। ତା ପୂର୍ବରୁ ସମସ୍ତେ ସବୁ ଚାଷୀ ଭାଇମାନେ ଭିଡ଼ିଓଟିକୁ ଲାଇକ୍ କରି ସବୁଆଡ଼େ ସେୟାର କରିନିଅନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣି ଏହାର ଫାଇଦା ଉଠାଇ ପାରିବେ। ଏ ସମସ୍ତ ଡକ୍ୟୁମେଣ୍ଟ ମଧ୍ୟ ଜାଣିବା ଜରୁରୀ ଯେଉଁମାନେ ଟଙ୍କା ପାଉନାହାନ୍ତି। ଏହା ସହିତ ଯେଉଁମାନେ ରେଗୁଲାର ଭାବେ ଟଙ୍କା ପାଉଛନ୍ତି, ସେମାନଙ୍କୁ ବାଧ୍ୟତାମୂଳକ ମଧ୍ୟ କରାଯାଇଛି ଏ ସମସ୍ତ କାମ। ତେବେ ଭିଡ଼ିଓରେ ସମସ୍ତ ଇନଫର୍ମେସନ୍ ଆଗକୁ ଜାଣିବା। ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରି ସମସ୍ତଙ୍କୁ ସେୟାର କରିନେବେ। ଏହା ସହିତ ଯେଉଁମାନେ କିଷାନ ଯୋଜନା ଟଙ୍କା ପାଉଛନ୍ତି, ସବୁଆଡ଼େ ସେୟାର କରିନେବେ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଏହାରି ଭିତରେ ଏବେ ଓଡ଼ିଶାରେ ଏବେ ଅନେକ ହିତାଧିକାରୀଙ୍କୁ ପୁଣି ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର 22ତମ କିସ୍ତିର 2000 ଟଙ୍କା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମିଳିବା ପାଇଁ ଯାଉଛି କିଷାନ ଯୋଜନାରେ ଟଙ୍କା। ତେବେ ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ଷକୁ ତିନୋଟି ଫେଜ୍ରେ ଆପଣମାନଙ୍କୁ ଏହି ଯୋଜନାରେ ଟଙ୍କା ମିଳୁଛି, ତିନୋଟି ଫେଜ୍ରେ 6000 ଟଙ୍କା। ତେବେ ଏହାରି ଭିତରେ ନିକଟରେ ନଭେମ୍ବର ମାସରେ ମିଳିଥିଲା ତେବେ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଯୋଜନାର ଟଙ୍କା। ତେବେ ଏହାରି ଭିତରେ ଆଗକୁ ମିଳିବା ପାଇଁ ଯାଉଛି ପୁଣି 22ତମ କିସ୍ତି ଯୋଜନାର ଟଙ୍କା। ତେବେ ଜାନୁଆରୀ ମାସର ଲାଷ୍ଟ ସପ୍ତାହ ସୁଦ୍ଧା କିମ୍ବା ଜାନୁଆରୀ ଫେବୃଆରୀ ମାସର ପ୍ରଥମ ସପ୍ତାହ ସୁଦ୍ଧା ମିଳିପାରେ କିମ୍ବା ମାର୍ଚ୍ଚ ମାସର ପ୍ରଥମ ସପ୍ତାହ ସୁଦ୍ଧା ମିଳିପାରେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଏକ ଡେଟ୍ ଫାଇନାଲ ହୋଇନାହିଁ, କିନ୍ତୁ ମିଳିବ ବୋଲି ସୂଚନା ରହୁଛି। ତେବେ ଏହାରି ଭିତରେ ଏବେ ଜାନୁଆରୀ ମାସର ପ୍ରଥମ ସପ୍ତାହ ସୁଦ୍ଧା ମିଳିପାରେ ବୋଲି ଅନୁମାନ କରାଯାଉଛି, କାହିଁକିନା ନିକଟ ଅତୀତରେ ମଧ୍ୟ ତେବେ ଏହିପରି ଭାବେ ଯୋଜନାରେ ଟଙ୍କା ମିଳିଅଛି ଜାନୁଆରୀ ମାସରେ। ଏ ବର୍ଷ ମଧ୍ୟ ମିଳିବ ବୋଲି ଅନୁମାନ କରାଯାଉଛି, କିନ୍ତୁ ଅଫିସିଆଲ ଭାବେ କୌଣସି ତାରିଖ ଆସିନାହିଁ। କିନ୍ତୁ ସବୁ ଚାଷୀ ଭାଇମାନଙ୍କୁ ଏ ସମସ୍ତ କାମ କରିବା ପାଇଁ ମଧ୍ୟ ଆନାଉନ୍ସମେଣ୍ଟ କରାଦେଇଯାଇଛି। ତେବେ ଯେଉଁ ସବୁ ଚାଷୀମାନେ ଏପର୍ଯ୍ୟନ୍ତ ପୂର୍ବରୁ କେୱାଇସି ଭେରିଫିକେସନ୍ କରିନଥିଲେ, ସମସ୍ତେ କେୱାଇସି କରିବେ। ଡିବିଟି ଲିଙ୍କ କରିନଥିଲେ କରିପାରିବେ, ନଚେତ ଆପଣମାନଙ୍କୁ ଆଗକୁ ଆଉ ଯୋଜନାରେ ଟଙ୍କାଟି ନ ମିଳିପାରେ। ତେବେ ଏଥିପାଇଁ ହିତାଧିକାରୀଙ୍କୁ ରିମାଇଣ୍ଡ ଭାବେ ଅବଗତ କରି ଦିଆଯାଇଅଛି ଏବଂ ପ୍ରତି ପଞ୍ଚାୟତରେ ମଧ୍ୟ ଏବେ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ଟଙ୍କା ପାଉନଥିଲେ, ସେମାନଙ୍କୁ ମଧ୍ୟ ଟଙ୍କା କିପରି ମିଳିବ ତା ଉପରେ ମଧ୍ୟ ବିଚାର କରାଯାଇ ସଂଶୋଧନ କରାଯାଉଅଛି। ଏହା ସହିତ ଆପଣମାନେ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ ଯେ ଆପଣମାନେ ଏପର୍ଯ୍ୟନ୍ତ କିଷାନ ଯୋଜନାର ଟଙ୍କାଟି ପାଉଛନ୍ତି କି ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଇନଫର୍ମେସନ୍, ଆପଣମାନେ ଜାଣି ରଖିବା ନିହାତି ଭାବେ ଜରୁରୀ। ତେବେ କିଷାନ ଯୋଜନାରେ ଟଙ୍କାଟି ମିଳିବା ପାଇଁ ଯାଉଛି। ଯେଉଁମାନେ ଟଙ୍କା ପାଉନଥିଲେ, ସେମାନେ ଟଙ୍କା ପାଇବା ପାଇଁ ଆପଣମାନେ ଥରଟିଏ ଷ୍ଟାଟସ୍ ଚେକ୍ କରନ୍ତୁ। ଯେଉଁମାନଙ୍କର ଯାହା ତ୍ରୁଟି ରହିଛି, ତାହା ସଂଶୋଧନ କଲେ ଜନସେବା କେନ୍ଦ୍ରରେ ଯାଇ ଆପଣମାନେ ଏହି ଯୋଜନାରେ ଟଙ୍କାଟି ପାଇପାରିବେ। ତେବେ ଆପଣମାନେ ଏପର୍ଯ୍ୟନ୍ତ କିଷାନ ଯୋଜନାରେ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।